ବିଲେଇବାହାଲି ମହିମା ମଠରେ 50ତମ ବାର୍ଷିକ ଚୈତ୍ରମେଳାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ, ଯୋଗ ଦେଲେ ପଦ୍ମଶ୍ରୀ। ସୂଚନା ଅନୁସାରେ, ଗତକାଲି ସୁବର୍ଣ୍ଣପୁର ଜିଲ୍ଲା ବିଲେଇବାହାଲି ମହିମା ମଠରେ ଚୈତ୍ର ମେଳାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ହଜାର ହଜାର ମହିମା ଧର୍ମାବଲମ୍ବୀ ଏବଂ ଭକ୍ତଙ୍କ ଗହଣରେ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିବସରେ ବିଶେଷ ଆକର୍ଷଣ ଥିଲା ପଦ୍ମଶ୍ରୀ ଡକ୍ଟର ହଳଧର ନାଗଙ୍କ କବିତା ପଠନ ଓ ମହିମା ଧର୍ମ ଉପରେ ତାଙ୍କର ପ୍ରବଚନ। ସୁବର୍ଣ୍ଣ ଜୟନ୍ତୀ ସମାରୋହର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମେଘଲା ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ବିଜେପି ପାର୍ଟିର ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ମହାକୁର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଜୁଲୁଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ପ୍ରଣତି ସାହୁ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ତେବେ ବରିଷ୍ଠ ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ମଞ୍ଚାସୀନ ହୋଇ ଉଦ୍ଘାଟନୀ ଉତ୍ସବର ଶୋଭା ବଢ଼ାଇଥିଲେ। ମହିମା ଆଶ୍ରମ ପକ୍ଷରୁ ମୁଖ୍ୟ ବକ୍ତା ଶ୍ରୀମତ୍ ଶାନ୍ତନୁଜୀ ମହାରାଜ ସ୍ୱାଗତ ଭାଷଣ ରଖିଥିବା ବେଳେ ରାମକୃଷ୍ଣ ନାଗ ମଞ୍ଚ ପରିଚାଳନା କରିଥିଲେ। ସଭା କାର୍ଯ୍ୟ ପରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ସକାଶେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ପାରମ୍ପରିକ ନୃତ୍ୟ ଓ ଗୀତ ପରିବେଷଣ କରାଯାଇଥିଲା। ପରିଶେଷରେ ସମସ୍ତ କଳାକାର ଏବଂ ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକୁ ମହିମା ଆଶ୍ରମ ତରଫରୁ ପ୍ରଶଂସାପତ୍ର ଏବଂ ସମ୍ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବ ଗତକାଲି ରାତି 8ଟାରୁ ରାତି ପ୍ରାୟ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତା 12 ତାରିଖରେ ଉଦଯାପନୀ ହେବା ନେଇ ସୂଚନା ମିଳିଛି।